ସେଇଥିପାଇଁ ଆସିଥିଲି ଆଉ।
ଆଜି ପାଇଁ ହାଫ୍ ଇୟରଲି ଥିଲା, କାଲି ଫୁଲ୍ ଏକ୍ଜାମଟା ଅଛି। କେତେ ମାନେ ଏକ୍ସାଇଟେଡ୍ ଅଛନ୍ତି ନା ଟିକେ ନର୍ଭସ୍ ଫିଲ୍ ଅଛନ୍ତି?
ନର୍ଭସ୍ ବି ଟିକେ ଲାଗୁଛି। ତାପରେ ବି ଆମେ ତ ଖାତାରେ ମୁଁ ତ ପୁରା ଠିକ୍ ଠାକ୍ ଲେଖିଛି, ଆଉ ଫଳ ଯାହା କାଲି ମିଳିବ, ଦର୍ଶକମାନେ ଯାହା ଦେବେ। କିନ୍ତୁ ମୁଁ ମୋ ଆଡ଼ୁ ଠିକ୍ ଠାକ୍ ଲେଖିଛି, ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଛି। ପ ସାଗୁ, ଲ ସାଗୁ, ଗ ସାଗୁଠୁ ଆରମ୍ଭ କରି ସରଳାର୍ଥଠୁ ଆରମ୍ଭ କରି ମ୍ୟାଥମେଟିକ୍ସଠୁ ଆରମ୍ଭ କରି ସବୁ ମୁଁ ଦେଇଛି। ଯାହା ଆପଣମାନେ ବିଚାର କରିବେ।
ଗେଲୁଟା କିଏ?
ଗେଲୁ ହେଉଛି ମୁଁ ଆଉ ମୋ ବସ୍ ଯିଏ ପୁପି ଭାଇ, ସେ ମୋ ବସ୍, ତାଙ୍କ ଅଣ୍ଡରରେ ମୁଁ କାମ କରୁଛି। ଆଉ ମୋ ଅଣ୍ଡରରେ କାମ କରୁଛି ପ୍ରିୟମ୍ବଦା।
ତ ଆପଣ ଗେଲୁ ଡାକୁଛନ୍ତି ପ୍ରିୟମ୍ବଦା ନା?
ନା, ତାକୁ ମୁଁ ଗେଲୁ ଡାକିବି? ସିଏ ପରା ସତ୍ ପଥରେ ଅଛି। ମୁଁ ବି ସତ୍ ପଥରେ ଅଛି, ଟିକେ କମ୍ ଅଛି।
କାହିଁ କମିଗଲା କ'ଣ ପାଇଁ?
କମିଗଲା ଏଇଥିପାଇଁ, କାରଣ ପରିସ୍ଥିତି ଆଉ ପରିବେଶ ମୋତେ ସୁହାଇଲାନି, ଆଉ ଟିକେ ଲାଳଅଂଶ ରହିଲା ମୋର।
ଭାଇ ଏକା ଆସିଥିଲେ, ଭାଉଜଙ୍କୁ କାହିଁ ନେଇକି ଆସିଥିଲେ?
ସିଏ ଆସିବ, କାଲି ପରଦିନ ଆସିବ। ସିଏ ଭାଉଜ ତା ଗ୍ରୁପ୍ ନେଇକି ଆସିବ।
ଗ୍ରୁପ୍ ଆସିବ ଦେଖିବାକୁ।
ହଁ।
ଆଚ୍ଛା, ଡେଲିଭରି ବୟକୁ ନେଇକି କ'ଣ କହିବେ? କାଲି ରିଲିଜ୍ ହେବାକୁ ଯାଉଛି, କେତେ ମାନେ ଆଶାବାଦୀ ଥିବେ ଯେ ଲୋକ ଆକ୍ସେପ୍ଟ କରିବେ ମୁଭିକୁ ନେଇ?
ସିଓର, କାରଣ ମୁଭିଟି DB 1ଟା ଲୋକଙ୍କ ରେସ୍ପନ୍ସ ଭଲ ଥିଲା। ତ ପ୍ରଡ୍ୟୁସର ଅଣ୍ଟା ଭିଡ଼ିଲେ କି DB 2 କରିବେ। ଆଉ DB 2ରେ କରିଛନ୍ତି ଗୋଟେ ସୋସିଆଲ ମେସେଜ୍ ନେଇକି, ଗୋଟେ ବାର୍ତ୍ତା ନେଇକି, କିଭଳି କିଛି ଭ୍ୟୁଜ୍ ପାଇଁକା ଫେକ୍ ନ୍ୟୁଜ୍କୁ ମାନେ କ'ଣ ଉପରେ ରଖୁଛନ୍ତି କିଛି, ସମସ୍ତେ ନାହିଁ, କିଛି ଭାଇମାନେ। ତ ତାରି ଉପରେ ସିନେମାଟା ହେଇଛି। ସେମିତି କିଛି ନାହିଁ, ଆପଣମାନେ ଆସିବେ, ଦେଖିବେ, ମୁଭି ହିସାବରେ ଦେଖିବେ, ଆଉ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ସମାଜ ପାଇଁ ବି ଗୋଟେ ଭଲ ସୁନ୍ଦର ମେସେଜ୍ ଯିବ।
ଆପଣ ରୋଲ୍ ପ୍ଲେ
ହଁ, ସେତେବେଳେ ହଁ, ସେଥିରେ ମୁଁ ଶୈଳେନ୍ଦ୍ର ସାଙ୍ଗ ଥିଲି ପାର୍ଟ 1ରେ। ଏଥିରେ କିନ୍ତୁ ମୁଁ ଟିକେ ନେଗେଟିଭରେ ଅଛି, କାରଣ କ୍ୟାରେକ୍ଟର ଟିକେ ଅଲଗା ମାଗିଲା, ଲେଖା ଟିକେ ଅଲଗା ମାଗିଲା, ସେଇଥିପାଇଁ ମୁଁ ରହିଗଲି।
ଯାହା ବି ହେଇଛି, ଆପଣଙ୍କ କ୍ୟାରେକ୍ଟର ବହୁତ ବଢ଼ିଆ ହେଇଛି ମାନେ।
ନାଇଁ, ଧନ୍ୟବାଦ, ଧନ୍ୟବାଦ।
ଇଣ୍ଟରେଷ୍ଟିଂ ଅଛି।
କିଛି ନାହିଁ, ଏମିତି ଆଶୀର୍ବାଦ ଆଉ ଓଡ଼ିଶାର ସମସ୍ତ ଭାଇ ଭଉଣୀ ମଉସା ମାଉସୀଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୁଁ କେମିତି ଆଗକୁ ବଢ଼ିବି। କାରଣ ଏବେ ବି ମୋ 100 ଟଙ୍କା ନୋଟ୍ରେ 50 ଲେଖା ହେଇଛି।
ଓକେ।
ହଉ, ମୋତେ ଛାଡ଼ିଦିଅ, ମୁଁ ଯାଉଛି। Thank you.